15 ବର୍ଷ ଧରି କ୍ଷମତାରେ ରହିବା ପରେ ବି ମୁଖ୍ୟମନ୍ତ୍ରୀ ପଦ ଲୋଭରେ ମମତା ଏମିତି ଅନ୍ଧ ହୋଇଯାଇଛନ୍ତି ଯେ କ୍ଷମତା ଚାଲିଯିବା ସତ୍ତ୍ୱେ ଏ ସତକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ତ ଜନମତକୁ ଅବମାନନା କରି ବଡ଼ ଦୁଃସାହସ କରିଛନ୍ତି ଦିଦି। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ତେଣୁ ଆଜି ଏ ଚର୍ଚ୍ଚା ଆରମ୍ଭ ହୋଇଛି, କ'ଣ ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ ଦେଖାଦେବ? ଟିଏମସି ମୁଖ୍ୟଙ୍କ ଏଭଳି ଆଭିମୁଖ୍ୟ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ଭିତରେ ବିଶେଷଜ୍ଞଙ୍କ ମତାମତ ବି ସାମ୍ନାକୁ ଆସୁଛି। ଏବେ ନଜର ପକାଇବା, ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀ ଯଦି ଇସ୍ତଫା ନ ଦେଉଛନ୍ତି ତାପରର ଅବସ୍ଥା କ'ଣ ହେବ ବା ଇସ୍ତଫା ନ ଦେଲେ କ'ଣ ହେବ, କିଛିଟା ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ଦେଖନ୍ତୁ, ଯେହେତୁ ଜିଦ୍‌ରେ ରହିଛନ୍ତି ମମତା, ଇଏ ପ୍ରଥମ ଯାହା ପଏଣ୍ଟ ରଖିଛୁ ଆମେ, ମମତା ଯଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେଉଛନ୍ତି ତାହେଲେ ଆଗକୁ କ'ଣ ହେବ, ଅର୍ଥାତ୍ ନୂଆ ସରକାର ଗଠନ କରିପାରେ, କୌଣସି ଅସୁବିଧା ହେବ ନାହିଁ। ଇଏ ହେଉଛି ନମ୍ବର 1। ନମ୍ବର 2ରେ ଯାହା ଆସୁଛି ବା ନମ୍ବର 2ରେ ଇଏ ଦେଖନ୍ତୁ, ଯାହା କୁହାଯାଉଛି ଯେ ରାଜ୍ୟପାଳଙ୍କୁ ଯଦି ଇସ୍ତଫା ପତ୍ର ଦେଲେ ମଧ୍ୟ ନୂଆ ସରକାର ଗଠନ ହେବା ଯାଏ ନିଜ ଦାୟିତ୍ୱ ସେ ତୁଲାଇଥାନ୍ତେ। ଇଏ ହେଉଛି ନମ୍ବର 2। ଅର୍ଥାତ୍ ରାଜ୍ୟପାଳଙ୍କୁ ଯଦି ଇସ୍ତଫା ପତ୍ର ଦେଲେ ତାହେଲେ ମଧ୍ୟ ନୂଆ ସରକାର ଗଠନ ହେବାରେ କୌଣସି ବା ଦାୟିତ୍ୱ ଗଠନ ହେବା ଯାଏ ଦାୟିତ୍ୱ ତୁଲାଇଥାନ୍ତେ ବୋଲି କୁହାଯାଉଛି। ନମ୍ବର 3, ବର୍ତ୍ତମାନ ଟିଏମସି ନେତୃତ୍ୱାଧୀନ ସରକାର ଏବଂ ବିଧାନସଭାର କାର୍ଯ୍ୟକାଳ ଯାହା କହୁଛି ଯେ ମେ 7 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଅର୍ଥାତ୍ ବର୍ତ୍ତମାନ ଟିଏମସି ନେତୃତ୍ୱାଧୀନ ସରକାର ବିଧାନସଭାରେ ଯାହା କାର୍ଯ୍ୟକାଳ ରହିଛି ମେ 7 ତାରିଖ, ଅର୍ଥାତ୍ ଆସନ୍ତାକାଲି ଇଏ ଶେଷ ହେଉଛି। ନମ୍ବର 4 ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ଇଏ ଥିଲା 3 ନମ୍ବର ଏବଂ ନମ୍ବର 4ରେ ଯାହା ରହୁଛି ଯେ ସମ୍ବିଧାନର ଧାରା ଯାହା କହୁଛି ଯେ ସମ୍ବିଧାନର ଧାରା 164 ଅନୁଯାୟୀ ରାଜ୍ୟପାଳଙ୍କ ଅନୁଗ୍ରହରେ ନୂଆ ସରକାର ଗଠନ ଯାଏ ସେ ଦାୟିତ୍ୱ କରିପାରିବେ। ଇଏ ହେଉଛି ଧାରା 164 ଅନୁଯାୟୀ ବା ସମ୍ବିଧାନର ଧାରା ଯାହା କହୁଛି, ଆମେ ଆପଣଙ୍କୁ ସେ ତଥ୍ୟ ରଖିଲୁ। ଏବଂ ନମ୍ବର 5କୁ ବର୍ତ୍ତମାନ ଆସିବା ଯେ ନମ୍ବର 5ରେ ତଥ୍ୟ କ'ଣ କହୁଛି, ଜଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିପାରେ, କୌଣସି ଅସୁବିଧା ରହିଛି କି ରହିନାହିଁ। ଇଏ ହେଉଛି ନମ୍ବର 5ରେ ରହିଛି ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିପାରେ, ଅସୁବିଧା ରହିଛି ବୋଲି ଯାହା କୁହାଯାଉଛି। କିନ୍ତୁ ନମ୍ବର 6 ଉପରେ ବର୍ତ୍ତମାନ ଆମେ ଆସିବା। ନମ୍ବର 6ରେ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିଗଲେ ତାଙ୍କ ବିନା ଇସ୍ତଫାରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରିବେ। ଇଏ ହେଉଛି ନମ୍ବର 6। ପରବର୍ତ୍ତୀ ସମୟରେ ଆମେ ନମ୍ବର 7କୁ ଆସିବା। ନମ୍ବର 7ରେ ଯାହା ରହିଛି ଯେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ନେଇ ରାଜ୍ୟପାଳଙ୍କୁ ସୂଚିତ କରିସାରିଛନ୍ତି ନିର୍ବାଚନ କମିଶନ। ଅର୍ଥାତ୍ ପଶ୍ଚିମବଙ୍ଗରେ ବିଧାନସଭା ଯେତେବେଳେ ନିର୍ବାଚନ ଶେଷ ହୋଇସାରିଛି ଆଉ ଏ ନେଇ 5 ରାଜ୍ୟର ରାଜ୍ୟପାଳଙ୍କୁ ସୂଚିତ କରିସାରିଛନ୍ତି ନିର୍ବାଚନ କମିଶନ। ବର୍ତ୍ତମାନ ଆସିବା 8 ନମ୍ବରକୁ। ଇଏ ଥିଲା 7 ନମ୍ବର ପଏଣ୍ଟ ବା 7 ନମ୍ବର ତଥ୍ୟ ଉପରେ ଆମେ ନଜର ପକାଉଥିଲୁ। ବର୍ତ୍ତମାନ 8 ନମ୍ବରକୁ ଆସିବା। 8 ନମ୍ବରରେ ରହିଛି ନିର୍ବାଚନରେ ବିଜୟ ପାର୍ଟିର ଯେଉଁ ବିଧାୟକ ଦଳ ନେତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ ରାଜ୍ୟପାଳ। ଇଏ ହେଉଛି ନିୟମ କ'ଣ କହୁଛି ବା ମମତା ଯଦି ଇସ୍ତଫା ନ ଦେଲେ ତାପରେ କ'ଣ ହେବ। ନମ୍ବର 8ରେ ଯାହା ରହିଛି, ନିର୍ବାଚନରେ ବିଜୟ ପାର୍ଟିର ବିଧାୟକ ଦଳ ନେତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରିବେ ରାଜ୍ୟପାଳ। ନମ୍ବର 9ରେ ଯାହା ରହିଛି ବା 9 ନମ୍ବରକୁ ବର୍ତ୍ତମାନ ଆସିବା, ପଏଣ୍ଟ 9ରେ ଯାହା ରହିଛି, ମମତା ନିର୍ବାଚନକୁ ଚ୍ୟାଲେଞ୍ଜ କରି ଯଦି କୋର୍ଟକୁ ଯାଉଛନ୍ତି, ମମତା ନିର୍ବାଚନକୁ ଯଦି ଚ୍ୟାଲେଞ୍ଜ କରି କୋର୍ଟକୁ ଗଲେ ମଧ୍ୟ ନୂଆ ସରକାର ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ଜାରି ରହିବ ବା ଏ ପ୍ରକ୍ରିୟା ଯାହା ରହିଛି ସେହି ପ୍ରକ୍ରିୟା ଅନୁଯାୟୀ ହିଁ ଏ ପ୍ରକ୍ରିୟା ରହିବ। ଏ ହେଉଛି ନମ୍ବର 9। ଏବଂ ନମ୍ବର 10କୁ ଆସିବା ବା ଶେଷ ଯାହା ପଏଣ୍ଟ ଆମେ ରଖିଛୁ ନମ୍ବର 10ରେ ଦେଖନ୍ତୁ, ତେଣୁ ଜନମତକୁ ସମ୍ମାନ ଦେଇ ସସମ୍ମାନେ ମମତା ନିଜ ପଦରୁ ଇସ୍ତଫା ଦେବା ସହିତ ସସମ୍ମାନେ ସେ ବିଦାୟ ନେଇଯିବାର ଉଚିତ ରହିଛି। କାରଣ ମମତା ଇସ୍ତଫା ନ ଦେଲେ କ'ଣ ହେବ ଯେ ଆମେ ଆପଣଙ୍କୁ ପଏଣ୍ଟ ୱାଇଜ୍ କିଛିଟା ଆମେ ବୁଝାଇବାକୁ ଚେଷ୍ଟା କଲୁ। ଏବଂ 10 ନମ୍ବର ଇଏ ରହିଥିଲା ଯେ ଜନମତକୁ ବର୍ତ୍ତମାନ ସସମ୍ମାନ ଜଣାଇ ମମତା ନିଜ ପଦରୁ ଇସ୍ତଫା ଦେଇଦେବା ଆବଶ୍ୟକତା ରହିଛି ବା ସସମ୍ମାନେ ବିଦାୟ ନେବାର ଉଚିତ ରହିଛି। ଇଏ ଆମେ ଆପଣଙ୍କୁ ପଏଣ୍ଟ କିଛିଟା ଜଣାଉଥିଲୁ ବା କ'ଣ ହେବ ବିକଳ୍ପ, କିନ୍ତୁ କ'ଣ ହେବ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ସମ୍ବିଧାନ ସମୀକ୍ଷକ ଆମ ସହିତ ରହିଛନ୍ତି ଆଜାଦ ହିନ୍ଦ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ନିଜ ଜିଦ୍‌ରେ ଅଟଳ ରହିଛନ୍ତି ମମତା ଦିଦି। ଜାଣିବାକୁ ଚାହିଁବୁ ଯେ କ'ଣ ନିୟମ କ'ଣ କହୁଛି ଏବଂ ବିକଳ୍ପ ବ୍ୟବସ୍ଥା କ'ଣ ଅଛି ବର୍ତ୍ତମାନ।
ଆପଣ ଯୋଉ ପଏଣ୍ଟ ଗୁଡ଼ିକ ଦେଲେ, ସେ ପଏଣ୍ଟରେ ବି ଆପଣ ମେନସନ କରିସାରିଛନ୍ତି, 164 ଆର୍ଟିକଲ ଟା ଆପଣ ମେନସନ କରିଛନ୍ତି ଯେ ଜନମତକୁ ସମ୍ମାନ ଜଣେଇକିରି ଏଇଟା ତାଙ୍କର legal duty, responsibility to resign ଏବଂ ଗଭର୍ଣ୍ଣର ଯାହାକୁ ନେତା ହିସାବରେ ଆସେମ୍ବଲି ଜଣେଇବ ତାଙ୍କୁ ସେ ଡାକିବେ ଏବଂ 164 ର କ୍ଲଜ 4 ର ଅନୁସାରେ ନହେଲେ ତ ଦିଦି ବରଖାସ୍ତ ହେବେ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ, ଇଲେକ୍ସନ ଆମର ଯୋଉ ରୁଲ୍ସ ଅଛି, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 8 ଅନୁସାରେ ମଧ୍ୟ ଯିଏ ଜନମତ ଅନୁସାରେ ଯିଏ ହେବେ ନେତା ହେବେ, ସେ ହେବେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗଭର୍ଣ୍ଣର ଡାକିବେ। ଯଦି ସେ ନ ଛାଡନ୍ତି, ପାୱାର ନ ଛାଡନ୍ତି, ତାହେଲେ ତାକୁ ୟୁସର୍ପିଂ ଅଫ ପାୱାର ବୋଲି କୁହାଯିବ ଲିଗାଲି। ୟୁସର୍ପିଂ ଅଫ ପାୱାର ମାନେ ଅନୈତିକ ଭାବରେ ଇଲିଗାଲି ଗୋଟେ ପାୱାରକୁ ସେ ଏକ୍ସରସାଇଜ କରିବାକୁ ଯାଉଛନ୍ତି ଧରାଯିବ ଆଇନ ଆଖିରେ, ଏବଂ ତାଙ୍କର ଯେକୌଣସି ଆକ୍ସନ ନେବେ, ସେଥିରେ କୌଣସି ଅର୍ଡର ଦେବେ, ଯାହା କିଛି କରିବେ, ସେଟା ନଲ୍ ଆଣ୍ଡ ଭଏଡ, ଏବ୍ ଇନିସିଓ ଭଏଡ ହେଇଯିବ ସେଟା। ଏଇଟା ମୁଁ କହୁନାହିଁ, ଆମର ଲିଗାଲ ସିଷ୍ଟମରେ ସୁପ୍ରିମକୋର୍ଟ ମଧ୍ୟ ଏଇ ମତ ଦେଇ ସାରିଛନ୍ତି ଏବଂ ଅନେକ ଗୁଡେ ନଜିର ଅଛି। ଦରକାର ପଡ଼ିଲେ କେହି ଜଣେ ସାଧାରଣ ନାଗରିକ ମଧ୍ୟ ତାଙ୍କ ଏଗେନଷ୍ଟରେ ସେ ଯଦି ଜବରଦସ୍ତ ପାୱାର ରହିବା ପାଇଁ ଚାହିଁବେ, 226 ଆର୍ଟିକଲ ଅନୁସାରେ ଜଣେ ସାଧାରଣ ଲୋକ ମଧ୍ୟ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ କେସ୍ କରିପାରିବେ ଏବଂ କୋର୍ଟ ତାଙ୍କୁ ସାଙ୍ଗେ ସାଙ୍ଗେ ମଧ୍ୟ ବିଚାର କରିବେ ଏବଂ କହିବେ କୋଉ ଆଧାରରେ ଆପଣ ଏ ପଦବୀରେ ରହିଛନ୍ତି ଇଲିଗାଲି। ତାଙ୍କର each and every action will be illegal, ab initio void. ଏଇଟା ହେଲା ମୋ ମତ ନୁହେଁ, ଏଇଟା ଆଇନର ଅନୁସାରେ ମୁଁ ଆପଣଙ୍କୁ କହୁଛି।
ନିହାତି, ଇଏ ତ ଆଇନ, କିନ୍ତୁ କ'ଣ ହେବ ଆଗକୁ, ବିକଳ୍ପ କ'ଣ ହେବ? କୁହାଯାଉଛି ଯେ ରାଷ୍ଟ୍ରପତି ଶାସନ ଜାରି ରହିପାରେ, ଅନ୍ୟପଟେ ସାମ୍ବିଧାନିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ୟା ଭିତରେ କ'ଣ ହେବ, କ'ଣ ଆପଣଙ୍କୁ ଲାଗୁଛି?
ସାମ୍ବିଧାନିକ ସଙ୍କଟ କେବେ ବି ହବ ନାହିଁ, ଯେହେତୁ କ୍ଲିୟର ଅଛି 164 ରାଜ୍ୟପାଳ ଯୋଉ ଯିଏ ହେବେ ତାଙ୍କର ଆସେମ୍ବଲିର ଫ୍ଲୋରରେ ଯାହାକୁ ନେତା ଆକାରରେ ଡିସାଇଡ ହବ ତାଙ୍କୁ ସେ ଡାକିବେ ଏବଂ ସେ ଜନମତ କୁ ମାନିବାକୁ ବାଧ୍ୟ ହେବେ ମମତା ବାନାର୍ଜୀ। ଯିଏ ଚିଫ ମିନିଷ୍ଟର ହେବେ, ଓଥ ନେବେ, ସେ ତାଙ୍କ ମନ୍ତ୍ରିମଣ୍ଡଳକୁ ଓଥ କରାଇବେ। ଥରେ ୱାନ୍ସ ଗୋଟେ ସରକାର ଆସିଗଲା ପରେ ୟାଙ୍କର ଯେକୌଣସି ଲୋକ ନିର୍ବାଚିତ ପ୍ରତିନିଧି, ସେ ତ ମମତା ବାନାର୍ଜୀ ଏକରେ ବର୍ତ୍ତମାନ ଏମଏଲଏ ନୁହନ୍ତି, ଦ୍ୱିତୀୟରେ ସେ ପୂର୍ବେ ମୁଖ୍ୟମନ୍ତ୍ରୀ ସିନା ଥିଲେ, ତାଙ୍କର ଟର୍ମ ତ ସରିଯାଉଛି 7 ତାରିଖ ଦିନ ଆସନ୍ତାକାଲି। ତାପରେ ଆଉ ସେ ରହିବାର କୌଣସି ଲିଗାଲ ପ୍ରୋଭିଜନ ନାହିଁ, ଏଟା କନଷ୍ଟିଟ୍ୟୁସନାଲ କ୍ରାଇସିସ୍ କେବେ ବି ବୋଲି କରାଯିବ ନାହିଁ, ବିଚାରକୁ ନିଆଯିବ ନାହିଁ। ବରଂ ଦରକାର ପଡ଼ିଲେ ଏଇଟା ଗୋଟେ ହାଇକୋର୍ଟରେ କିମ୍ବା ସୁପ୍ରିମକୋର୍ଟରେ କେସ୍ ହେଇପାରିବ, ରିଟ୍ ପିଟିସନ ଫାଇଲ ହେଇପାରିବ ଏବଂ ଚ୍ୟାଲେଞ୍ଜ କରାଯାଇ ପାରିବ।
ଆଜ୍ଞା, ନିହାତି। ଯଦି ଚ୍ୟାଲେଞ୍ଜ କରି ଇଏ ନିର୍ବାଚନକୁ ଯଦି ଚ୍ୟାଲେଞ୍ଜ କରି ମମତା ଦିଦି କୋର୍ଟକୁ ଯାଉଛନ୍ତି, ତାହେଲେ କ'ଣ ହେବ ତା ପରବର୍ତ୍ତୀ ସମୟ?
ନିର୍ବାଚନକୁ ଚ୍ୟାଲେଞ୍ଜ କରିବେ ସେଟା ଭିନ୍ନ କଥା। ସେ କଣ ପଦବୀରେ ରହିବାଟାକୁ ତ ଇଲିଗାଲ ଧରାଯିବ। ସେ ତାଙ୍କର ନେତ୍ରୀ ହିସାବରେ ଟିଏମସି ର ସେ କେସ୍କୁ ଯିବେ, ସେଟା କେସ୍କୁ ଯାଇପାରନ୍ତି, ସେ ଇଲେକ୍ସନ କମିଶନ ବିରୁଦ୍ଧରେ କେସ୍କୁ ଯାଇପାରନ୍ତି, ସେଟା କେହି ମନା କରୁନାହିଁ। କିନ୍ତୁ she has no right to continue as chief minister as per the legal provisions.
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଦେଖିଛୁ ପୂର୍ବରେ ଇଏ ସମ୍ବିଧାନରେ ଭାରତରେ ଆମେ ଦେଖିଛୁ, ଭାରତବର୍ଷରେ ଯେଉଁ ସବୁ ପୂର୍ବ ଇତିହାସ କଥା ଯଦି ଆମେ ଦେଖିବା, ଯେଉଁ ଦଳ ହାରୁଛନ୍ତି ସେମାନେ ତୁରନ୍ତ ଯାଉଛନ୍ତି ଏବଂ ରାଜ୍ୟପାଳଙ୍କ ନିକଟକୁ ଯାଇ ନିଜର ଇସ୍ତଫା ପତ୍ର ଦେଉଛନ୍ତି, ପତ୍ର ମଧ୍ୟ ଜଣାଇ ନିଜ ପଦରୁ ସେମାନେ ଇସ୍ତଫା ଦେଉଛନ୍ତି। କିନ୍ତୁ ଏଠାରେ ଏ ଚିତ୍ର ଭିନ୍ନ। ବାସ୍ତବରେ ଇଏ ଲୋକମତକୁ ଏଭଳି ଅଗ୍ରାହ୍ୟ କରିବା, ଜନମତକୁ ଅବମାନନା କରିବା, ଇଏ ୟାକୁ ଆପଣ କେମିତି ଦେଖନ୍ତି?
ଏଇ ଯୋଉ ଜନମତଟା ସେ ମାନିଯିବାଟା ତାଙ୍କର ନୈତିକ କର୍ତ୍ତବ୍ୟ ଏବଂ ଲିଗାଲି ମଧ୍ୟ ସେ ବାଉଣ୍ଡ। ଆଉ ରାଜ୍ୟପାଳଙ୍କର ପାୱାର ଅଛି 164 କ୍ଲୋଜ 4 ଅନୁସାରେ ୟାଙ୍କୁ ବିଦା କରିଦେବେ ଏବଂ ନୂଆ ନେତା ଶପଥ ନେବେ ଫ୍ଲୋରରେ, ଯୋଉମାନଙ୍କର ଯାହା ସପକ୍ଷରେ ଆସିବ, ଯୋଉ ଜନପ୍ରତିନିଧି ଯାହାକୁ ବାଛିବେ ତାଙ୍କର ଲିଡର ହିସାବରେ, ସେ ହେବେ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ,
ଇଏ ଆଇନ ଦୃଷ୍ଟିରୁ ଇଏ ବାଧ୍ୟ। ଇଏ ଯଦି ନ ଓହରୁଛନ୍ତି ତାହେଲେ ରାଜ୍ୟପାଳଙ୍କର ଅଧିକାର ଅଛି ଆମ ଆଇନଗତ ଭାବରେ as per the Indian Constitution article 164 clause 4 ଅନୁସାରେ ତାଙ୍କୁ ବାହାର କରିଦେବେ।
ଆଜ୍ଞା, ନିହାତି ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଭଳି କୌଣସି ଘଟଣା ଆଗରୁ ପୂର୍ବରୁ ଆପଣ ଦେଖିଛନ୍ତି ଯେ ଏଭଳି ଘଟଣା ଘଟିଛି ଆଉ ତାପରେ ତାଙ୍କ ବିରୋଧରେ ସେଭଳି କୌଣସି ଆକ୍ସନ ନିଆଯାଇଛି? ଉଦାହରଣ ସ୍ୱରୂପ ଆମେ କୌଣସି ସ୍ଥାନକୁ ନେଇପାରିବା, କୌଣସି ରାଜ୍ୟକୁ ନେଇପାରିବା କି?
ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ହେଇଛି, ଆମର ବିଜୟାନନ୍ଦ ପଟ୍ଟନାୟକଙ୍କର ଗୋଟେ କେସ୍ ଅଛି ମଧ୍ୟ, ତାପରେ ଜୟଲଳିତାଙ୍କର ମଧ୍ୟ ଉଦାହରଣ ଅଛି ଯେ ଇଲିଗାଲି ପାୱାର ଏକ୍ସରସାଇଜ କରିବାଟା ନଲିଫାଇଡ ହେଇଛି, ନଜିର ଅଛି।
ଆଜ୍ଞା, ଇଏ ତ ନଜିର ରହିଛି ଯେଉଁ କଥା ଆପଣ କହୁଛନ୍ତି ବା ଉଦାହରଣ ରହିଛି, କିନ୍ତୁ ଆଜି ଏଭଳି ନିଜ ଜିଦ୍‌ରେ ଅଟଳ ରହିବା, ପ୍ରେସମିଟ୍ କରିବା, ପ୍ରେସମିଟ୍ କରି କୁହାଯିବ କି ଯେ ମୁଁ ଇସ୍ତଫା ଦେବି ନାହିଁ ପଦରୁ, ବାସ୍ତବରେ ଏଭଳି କରି କ'ଣ ହାସଲ କରିବାକୁ ଚାହୁଁଛନ୍ତି ମମତା ଦିଦି?
ସେ ସବୁବେଳେ ଲୋକଙ୍କର ନଜରରେ ରହିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଏରୋଗେନ୍ସି ଛଡା ଏଇଟା ଆଉ କିଛି ନୁହଁ ବୋଲି ମୁଁ କହିବି।
ନିହାତି ଲୋକଙ୍କ ନଜରରେ ରହିବାକୁ, ଆଜ୍ଞା, ଲୋକଙ୍କ ନଜରରେ ରହିବାକୁ ଏଭଳି ନିଜ ଗାଦି ନ ଛାଡ଼ିବେ, ଇଏ ତ କୌଣସି ତା ଭିତରେ ଫରକ ନାହିଁ ବା ଆମେ କହିପାରିବା କି ଯେ ଇଏ ତ କୌଣସି ପଦ ଦେଖାଯାଉ ନାହିଁ ଯେ ଜଣେ ନିଜ ଜିଦ୍‌ରେ ରହିବେ ଏବଂ ଜିଦ୍‌ରେ ଅଟଳ ରହିବାକୁ ହେଲେ ସେ ତାଙ୍କ ପଦ ଛାଡ଼ିବେ ନାହିଁ।
ସେ ତାଙ୍କର ଜିଦ୍‌ରେ ରହିଲେ ବି ଆଇନ ବାଟରେ ଆଇନ ଅଛି ଏବଂ she will be bound to vacate the office as per the legal provisions.
ଆଜ୍ଞା, ତେଣୁ
ଲ ର ଅନୁସାରେ ସେ ଲ ଆଗରେ ସମସ୍ତେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ।
ଆଜ୍ଞା, କିନ୍ତୁ ଯେହେତୁ
ଆଇନ ଶାସନ କରୁଛି, ଆଇନର ଅନୁଶାସନରେ ଆମେ ସମସ୍ତେ ଚଳୁଛୁ।
ଆଜ୍ଞା, ନିହାତି ଆଇନକୁ ମାନିବାର ଆବଶ୍ୟକତା ରହିଛି। ଅବମାନନା ଲୋକମତ ଯେହେତୁ ଜନମତ ଯାହା ଜଣାଇଛନ୍ତି ଏବଂ ତାକୁ ମଧ୍ୟ ସମାନ ଜଣାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସମ୍ବିଧାନ ସମୀକ୍ଷକ ଆଜାଦ ହିନ୍ଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ଆଲୋଚନାର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।